ମୁଁ ଜାଣିସାରିଛି ଏ ଘରେ ମତେ କେହି ବି ଭଲ ପାଉନାହାନ୍ତି, କାହା ମନରେ ବି ମୋ ପ୍ରତି ବିଶ୍ୱାସ ନାହିଁ। ମୁଁ ଏ ଘରୁ ଚାଲିଗଲେ ହିଁ ସମସ୍ତେ ଖୁସିରେ ରହିବେ। ଆଉ ମା, ଆପଣ ଏ ରଶ୍ମି କଥାରେ ପଡ଼ି ମତେ ଅବିଶ୍ୱାସ କଲେ। ଏଇ ରଶ୍ମି ଯିଏ ଆକାଶକୁ ବାହାଘର ବେଦୀରୁ ଛାଡ଼ିକି ଚାଲି ଯାଇଥିଲା, ଏଇ ରଶ୍ମି ଯିଏ ଆପଣଙ୍କ ମାନ ସମ୍ମାନ ବିଷୟରେ ଟିକେ ବି ଚିନ୍ତା ନ କରି ସମସ୍ତଙ୍କ ସାମ୍ନାରେ ରାଉତରାୟ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଥିଲା, ଏଇ ରଶ୍ମି ଯିଏ ଆପଣଙ୍କର ଜୀବନ ନେବାକୁ ଚେଷ୍ଟା କରିଥିଲା, ଏଇ ରଶ୍ମି ଯିଏ କେବଳ ଆକାଶକୁ ପଇସା ପାଇଁ ବାହା ହେବାକୁ ରାଜି ହେଇଥିଲା, ଆଉ ଯେତେବେଳେ ଜାଣିଲା ଯେ ଆକାଶଙ୍କ ପାଖରେ ପଇସା ନାହିଁ, ତାଙ୍କ ଦୋକାନର ଅବସ୍ଥା ଏମିତି, ତାପରେ ସେ ଆଗ ପଛ କିଛି ବି ଚିନ୍ତା ନ କରି ଗୋଟେ ମିନିଟରେ ସେ ଆକାଶଙ୍କ ସହିତ ବାହାଘର ଭାଙ୍ଗି ଦେଇଥିଲା। ଆଉ ଆପଣଙ୍କର ମାନ ସମ୍ମାନ କଥା ବିଷୟରେ ସେ ଟିକେ ବି ଚିନ୍ତା କଲାନି। ମୁଁ ହିଁ ଆକାଶଙ୍କର ହାତ ଧରିଥିଲି, ଆଉ ଏ ରାଉତରାୟ ପରିବାରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ହିଁ ଆକାଶଙ୍କ ସହିତ ବାହା ହେବାକୁ ରାଜି ହେଇଥିଲି, କାହିଁକିନା ମୁଁ ଏ ଘରକୁ ବହୁତ ଭଲ ପାଏ। ଏବେ ସବୁ କିଛି ବଦଳି ଯାଇଛି। ଏବେ ସମସ୍ତେ କେବଳ ରଶ୍ମି ଉପରେ ହିଁ ଭରସା କରୁଛନ୍ତି, ରଶ୍ମି କଥାକୁ ହିଁ ବିଶ୍ୱାସ କରୁଛନ୍ତି। ମୁଁ ଜାଣିସାରିଛି ଏ ଘରେ ମତେ କେହି ବି ଭଲ ପାଉନାହାନ୍ତି, କାହା ମନରେ ବି ମୋ ପ୍ରତି ବିଶ୍ୱାସ ନାହିଁ। ଆଉ ଯୋଉ ଜାଗାରେ ଜଣେ ମଣିଷ ପ୍ରତି ଭରସା ନଥିବ, ଭଲ ପାଇବା ନଥିବ, ସେଇଠି ଗୋଟେ ମୁହୂର୍ତ୍ତ ବି ନିଶ୍ୱାସ ନେବା କଷ୍ଟକର। ମୁଁ ଏ ଘରୁ ଚାଲିଗଲେ ହିଁ ସମସ୍ତେ ଖୁସିରେ ରହିବେ।
ଭୂମି, ଭୂମି, ମା, ମୋର ଭୂମିଙ୍କ ଉପରେ ବହୁତ ଭରସା ଅଛି ମା। ଭୂମି, ଭୂମି।
ହଁ ମା, ଆମେ ଭୂମି ଭାଉଜଙ୍କୁ ବହୁତ ଭଲ ପାଉ, ବହୁତ ବିଶ୍ୱାସ କରୁ ମା।
ଆରେ।
ଇଏ ମାଉସୀ, ମୁଁ ବି ଆସୁଛି। ହଁ, ରହିଲି। ହଁ, ଯା ହଉ, ଫାଇନାଲି ଭୂମି ଏ ଘରୁ ଚାଲିଗଲା। ମୋର ସବୁଠୁ ବଡ଼ କାମଟା ଏବେ କମ୍ପ୍ଲିଟ୍ ହେଇଗଲା। ହୋ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।